ସାହସ ହରାନ୍ତୁ ନାହିଁ। ଭାଗ 22। ଶ୍ରମ ଓ ନିଷ୍ଠାର ମହତ୍ତ୍ୱ। ମନୁଷ୍ୟ ମଧ୍ୟରେ ନିଷ୍ଠା ଥିଲେ ତାହା ଶହେଗୁଣ କାମ କରାଇ ଦିଏ। ଏତେ କାମ କରାଇଦିଏ ଯେ ଆମ କାମକୁ ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେବ। ଏତେ ସାହିତ୍ୟ ଲେଖିବାଠାରୁ ଏତେ ବଡ଼ ସଂଗଠନ ଠିଆ କରାଇବା ପର୍ଯ୍ୟନ୍ତ ଏବଂ ଏତେ ବଡ଼ କ୍ରାନ୍ତି କରିବାଠାରୁ ଏତେ ସଂଖ୍ୟକ ଆଶ୍ରମ ନିର୍ମାଣ କରାଇବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ସେସବୁ କିପରି ହେଲା? ଏହା ହେଉଛି ଶ୍ରମ ଓ ନିଷ୍ଠା। ଯଦି ମୁଁ ଶ୍ରମ ପ୍ରତି ବିମୁଖ ହୋଇଥାନ୍ତି, ତେବେ ନୀଚ ସ୍ତରରେ ରହିଯାଇଥାନ୍ତି ଏବଂ ମୋ ପାଇଁ ପେଟ ପୋଷିବା କଷ୍ଟକର ହୋଇପଡ଼ନ୍ତା। ଚୋରି, ଠକେଇ, ଚାଲାଖି କରି କେଉଁଠୁ କିଛି ମିଳିଲେ ପେଟ ଭରିବା, ପୋଷାକ ପିନ୍ଧିବା ପାଇଁ ଓ ସଉକ ପୂରଣ ପାଇଁ ଟଙ୍କା ଯୋଗାଡ଼ କରିବାରେ ଲାଗିଥାନ୍ତି। କିନ୍ତୁ ମୋର ଏ ବିରାଟ କାର୍ଯ୍ୟ ସମ୍ଭବ ହୋଇପାରିନଥାନ୍ତା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।